ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ବହୁତ ଭଲ ଥିବେ। ଆଉ କ'ଣ, ଆଜି ନୂଆଖାଇ, ତ ନୂଆଖାଇର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋର ଯେତେ ବି ସମ୍ବଲପୁରିଆ ଭାଇ ବହେନମାନେ ଅଛନ୍, ସେମାନଙ୍କୁ ନୂଆଖାଇ ଜୁହାର ମୋର ତରଫରୁ। ଆଉ ବହୁତ ସାରା ମିସ୍ କରୁଛେ ସମ୍ବଲପୁରକେ, କାଁ ହେଲା ଯେ ସମ୍ବଲପୁରଟା ବହୁତ ବଢ଼ିଆ ଜାଗା ଏ। ଆଉ ସମ୍ବଲପୁରକେ ମୁଇଁ କେଭେ ନାଇଁ ଭୁଲିପାରେ, କେବେ କେବେ ବି ନାଇଁ। ବହୁତ ମେମୋରେବୁଲ୍ ମୁମେଣ୍ଟ ଅଛେ ମୋର୍ ସମ୍ବଲପୁର ସାଙ୍ଗେ। କାଁ ହେଲା ଯେ 12 ବରଷ ମୁଇଁ ସମ୍ବଲପୁରରେ ଥିଲି। ମୁଇଁ ସମ୍ବଲପୁରୀ ନୁହେଁ ସେ, କିନ୍ତୁ ହେନୁ ମୋର ସ୍କୁଲିଂ, ମୋର୍ କଲେଜ ସବୁ ଯାଇଛେ। ହେଥିର୍ଲାଗି ମୁଇଁ କେବେ ବି ସମ୍ବଲପୁରକେ ନାଇଁ ଭୁଲିପାରେ। ଆଉ ମୋର୍ ବହୁତ ସାରା ସାଙ୍ଗମାନେ ହେନୁ ଅଛନ୍। ଆଉ ଏତେ ବରଷ ରହିଲା ପରେ ବହୁତ ସାରା ମାନେ ରିଲେଟିଭ୍ ମେତାର ବି ହେଇଯାଇଥିଲେ, ଫ୍ୟାମିଲି ମେତାର ବି ବହୁତ ସାରା ହେଇଯାଇଥିଲେ। ତ ହେମାନେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ନୂଆଖାଇର। ଆଉ ନୂଆଖାଇ ଜୁହାର ବି ମୋର୍ ତରଫନୁ ବଡ଼ମାନଙ୍କୁ। ଆଉ ନୂଆଖାଇରେ ହେନ୍ତା ତ ବଡ଼ ସାନ ସମସ୍ତଙ୍କୁ କହିସନ୍ ନୂଆଖାଇ ଜୁହାର ବୋଲି। ତ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆଜିକା କାଣା କାଣା ନୂଆଖାଇ ଥି କଲେ, କେନ୍ତା କାଣା ରହିଲେ ଯେ ମୋତେ ନିହାତି ଜଣାବେ। ଆଉ ବହୁତ ସାରା ଆଇଟମ୍ ହେସି ନୂଆଖାଇ ଥି, ବହୁତ ମାନେ ମସ୍ତ ପୁରା। ସମ୍ବଲପୁରରେ ବହୁତ ବଢ଼ିଆ ନୂଆଖାଇ ମନାସନ୍, ମୁଇଁ ଜାନିଛେଁ। କାଁ ହେଲା ଜାନା, ଯେତେବେଲେ ଆମେ ସମ୍ବଲପୁରରେ ଥିଲୁ, ମୁଇଁ ଯେତେବେଳେ ମାନେ ସ୍କୁଲ ପଢ଼ୁଥିଲି, ସେତେବେଲେ ମୋର୍ ସାଙ୍ଗମାନେ ମୋତେ ଡାକସନ୍ ନୂଆଖାଇ ଥି ଖାଇବାର୍ ଲାଗି। ବହୁତ ସାରା ଆଇଟମ୍ ହେଇଥିସି, ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗ୍ସି। ଗୋଟେ ୟୁନିକ୍ ଫେଷ୍ଟିଭାଲ୍ ଥିସି ଏଇଟା ସମ୍ବଲପୁରିଆମାନଙ୍କର ଲାଗି। ଆଉ ତାଙ୍କର ଆଇଟମ୍ ମାନେ ବି ସବୁ ମସ୍ତ ମସ୍ତ ଥିସି। କାଁ ହେଲା ଯେନା ବଢ଼ିଆ ବଢ଼ିଆ ଆଇଟମ୍ ଆଜି କରାହେସି। ଆଉ ଯେନ୍ ଚାଉଲ୍ ଥି ଗୋଟେ କାଣା ଗୋଟେ କରସନ୍, ଏଟାକେ କାଣା କହିସନ୍ ଯେ ମୁଇଁ ନାଇଁ ଜାନେ। ବାକା ଇ ନୂଆଖାଇ ଥି ହିଁ କରସନ୍। ଯେନ୍ମାନେ ମୋତେ ସମ୍ବଲପୁରନୁ ଦେଖୁଛ, ମୋତେ ନିହାତି ଜଣାବ, ଏଇଟା ଯେନ୍ ଚାଉଲ୍ ଥି ଭୋଗ ଲଗାସନ୍ ଆଉ ଏଇଟା ଯେନ୍ କରସନ୍, ଏଟା କାଣା କୁହାହେସି ଯେ। ଆଉ ଆଜିକା ଆମର ପର୍ଦା ଲାଗିଯାଇଛେ, ଡୋର୍ ସ୍କ୍ରିନ୍। ଇ ଗୋଟେ ରୁମ୍ରେ ନୁ ଲାଗି ପାରିଲା, ମେନ୍ ବେଡ଼ରୁମ୍ ଥି ନାଇଁ ଲାଗି ପାରିଲା। କାଁ ହେଲା ଜାନା, ଆମର ଯେନ୍ ଡ୍ରିଲ୍ ମେସିନ୍ ଥିଲା, ସେ ଡ୍ରିଲ୍ ମେସିନ୍ ଥି ନାଇଁ ହେଇପାରିଲା। ଦେଖୁନ୍, ମୁଇଁ ସମ୍ବଲପୁରୀ ଯେତେବେଳେ କହି ଲାଗ୍ସି ନା, କହି ବସ୍ସି, ସେତେବେଲେ ଖାଲି ସମ୍ବଲପୁରୀ ହିଁ କହିସି। ଟୋଟାଲି ମୋର୍ ମାନେ ଅଲଗା ଲାଙ୍ଗୁଏଜ୍ ନା ପଶେ ହିଁ ନାଇଁ। କେ ଜାନେ କେନ୍ତା କରି ଯେ ମୁଇଁ ଥରେ ଷ୍ଟାର୍ଟ କରିଦିଏଁ ବେଲେ ମୋର ପୁରା ଗୋଟେ ଜୁନୁନ୍ ଆସିଯାଏ ନାଇଁ ସମ୍ବଲପୁରୀ ଥି ହିଁ କଥା ଲାଗ୍ମି ବୋଲି। ତ କିନ୍ତୁ ସଭେ ସମ୍ବଲପୁରୀ ଠିକ୍ ସେ ନାଇଁ ବୁଝିପାରସନ୍, ହେଥିଲାଗି ଓଡ଼ିଆ ଥି ହିଁ କଥା ଲାଗ୍ମା। କିନ୍ତୁ ତ ଜଷ୍ଟ ଗାଧେଇ ପାଧେଇକି ଆଇଛେଁ, ଆଉ କାଣା କାଣା ରାନ୍ଧମି, କାଣା କର୍ମି କିଛି ନାଇଁ ଭାବି। ତ ଚାଲୁନ୍ ଯିମା ରୋଷେଇ ଘରକେ ଆଉ କାଣା ଗୋଟେ ରାନ୍ଧମା। ଆଉ ତାର୍ ବାଦ ମୁଇଁ ବିକାଶକେ ବି ଆନ୍ମି ଆପଣମାନଙ୍କ ସାମ୍ନାକେ, ଆଉ ହେ ବି ନୂଆଖାଇର ୱିଶେସ୍ ଦେବେ ବୋଲି କହୁଥିଲେ। ତ ଚାଲୁନ୍, ମୁଇଁ ରୋଷେଇ କରସି ଆଉ କାଣା କରୁଛି ଯେ ଦେଖୁନ୍। ତ ଆଜି ପୋଟଳ କୋରୁମା ବନେଇବି ବୋଲି ଭାବିଲି। ତ ପୋଟଳ କୋରୁମାର ରେସିପି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଏଠି ମୁଁ ପୋଟଳ ଆଉ ଆଳୁକୁ କାଟିକି ଭଲ ଭାବରେ ତାକୁ କ୍ଲିନ୍ କରିଦେଇ ସାରିଲିଣି। ତ ଫାଷ୍ଟ ପୋଟଳକୁ ଟିକେ ଫ୍ରାଏ କରିଦେବା, ଦେନ୍ ତାପରେ ଆଗକୁ କରେଇରେ କଲେ, ତ ନନଷ୍ଟିକ୍ କରେଇରେ କଲେ ଏଇଟା ହିଁ ଗୋଟେ ସୁବିଧା, ବହୁତ କମ୍ ତେଲରେ ଫ୍ରାଏ ହେଇଯାଏ। ଆଉ ଆକ୍ଚୁଆଲି ପୋଟଳ କୋରମା କରିବା ପାଇଁ ଆମକୁ ତେଲରେ ଛାଣିବା ପାଇଁ ପଡ଼େ, ବଟ୍ ମୁଁ ତେଲରେ କେବେ ବି ଛାଣେନି। ମୁଁ ଏମିତି ହିଁ ଫ୍ରାଏ କରିବା, ବହୁତ ଟେଷ୍ଟି ଲାଗେ। ତ ଭଲ ଭାବରେ ଟିକେ କଡ଼କ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ମୁଁ ପୋଟଳ ଆଉ ଆଳୁକୁ ଫ୍ରାଏ କରିସାରିଲିଣି। ଦେନ୍ ତରକାରୀ ମାନେ ସରି, ମାନେ ତା'ର ଯେଉଁ ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଦେଖିଲେ, ଫାଷ୍ଟ ମୁଁ ଟିକେ ଚିନି ପକାଇଲି। ଚିନିଟା ମୁଁ ଏଜ୍ ଏ କଲର୍ ପାଇଁ ପକାଏ। ଦେନ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଲି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାର, ପିଆଜ, କଞ୍ଚା ଲଙ୍କାର ପେଷ୍ଟ ମୁଁ ଏଠି ପକାଇ ଦେଇଛି। ମୁଁ ଅଳ୍ପ ଅଦା ରସୁଣ ପେଷ୍ଟ ନେଇଛି, କାହିଁକି ହେଲା କୁରୁମାରେ ବେଶୀ ପକାଇଲେ ଭଲ ଲାଗେନି। ତ ୟା ଦେହରେ ମୁଁ ଟିକେ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଟିକେ କଷିଦେବି। ଇଏ 50% କଷି ହେଇ ଆସିଲା ବେଳେ ଏଠି ମୁଁ ଟମାଟୋ ଆଉ ବାଦାମ ଆଉ କାଜୁକୁ ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିବି। ଦେନ୍ ୟାକୁ ଏବେ ଭଲ ଭାବରେ ଆମେ ଦେଖିପାରୁଥିବେ କଷି ନେଲି। ତାପରେ ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ମୁଁ ଚିକେନ୍ ପାଉଡ଼ର ଦେଉଛି। ଚିକେନ୍ ହେଉ, ମିଟ୍ ମସଲା ହେଉ। ଯଦି ଆପଣ ଚିକେନ୍ ପାଉଡ଼ର ଦେବା ପାଇଁ ପସନ୍ଦ କରୁନାହାନ୍ତି, ଦେନ୍ ନର୍ମାଲ୍ ଯେଉଁ କରି ପାଉଡ଼ର ବି ପକାଇ ପାରିବେ। ଦେନ୍ ପକାଇବା ଆମେ ଯେଉଁ ମୁଁ ଘରେ ହୋମମେଡ଼୍ ବନେଇଥିଲି ଡାଲଚିନି ପାଉଡ଼ର ଫାଉଡ଼ର ସବୁ ମିଶାଇକି। ଦେନ୍ ଆଉ ଟିକେ ପାଣି ଦେଇକି ତାପରେ ଆଉ ଥରେ ୟାକୁ ଭଲ ଭାବରେ ଟିକେ କଷି ନେଇଯିବା। ଯେତେ କଷୁଥିବା ସେତେ ଭଲ, ମାନେ ତା'ର ଯେଉଁ ବାଦାମର, ମେନଲି ବାଦାମର ଯେଉଁ କଞ୍ଚା ଫ୍ଲେଭରଟା ଥାଏ, ସେଇଟା ପଳେଇବ। ନହେଲେ ବାଦାମର କଞ୍ଚା ଫ୍ଲେଭରଟା ବହୁତ ମାନେ ଖରାପ ଟେଷ୍ଟ ଲାଗେ। ସେଥିପାଇଁ ଯଦି ଆପଣ ବାଦାମ ପକାଇଛନ୍ତି, ତାହେଲେ ନିହାତି ଟିକେ ଭଲ ଭାବରେ କଷିବେ, ନହେଲେ ବହୁତ ଖରାପ ଟେଷ୍ଟ ଆସିବ। ତ ଏଠି ସେଥିପାଇଁ ମୁଁ ଭଲ ଭାବରେ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ମୁଁ କଷିଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ଖାଲି କାଜୁ ଆଉ ଯେଉଁ ଆଉ ଗୋଟେ କ'ଣ ଥାଏ ପିସ୍ତା ବାଦାମ, ପିସ୍ତା ବାଦାମରେ ଯଦି କରୁଛନ୍ତି, ଦେନ୍ ଏତେ ନ କଷିଲେ ବି ଚଳିବ। ତାପରେ ଏଠି ମୁଁ ମସଲା ଭଲ ଭାବରେ ଫ୍ରାଏ କରିସାରିଲି। ଫ୍ରାଏ ହେଇସାରିଲା ପରେ ଯେଉଁ ଆମେ ପୋଟଳ ଆଳୁକୁ ଭାଜିକି ରଖିଥିଲେ, ତାକୁ ପକାଇବା। ତ ମସଲା ସହିତ ଭଲ ଭାବରେ ତାକୁ ମଧ୍ୟ ଭାଜିଦେବା। ଭାଜି ସାରିଲା ପରେ ପାଣି ଆଡ଼୍ କରିଦେବା। ଯେତିକି ପାଣି, ଏତିକି ଯେଉଁ ପାଣି ମୁଁ ଆଡ଼୍ କରିଛି, ଇଏ ଯେତେବେଳେ ହେଇଯିବ ପୁରା ପାଣି ନିଲ୍ ହେଇଯାଇଥାଏ। ଯଦି ଆପଣଙ୍କୁ ଝୋଳ ଦରକାର, ଦେନ୍ ଅଧିକ ଟିକେ ପାଣି ଦେବେ। ତ ମୋତେ ଆକ୍ଚୁଆଲି କୁରୁମାରେ ବେଶୀ ପାଣି ଦରକାର ନାହିଁ, ଅଳ୍ପ ପାଣି ଦରକାର। ତ ସେ ପାଣି ହିଁ ନାହିଁ, ପୁରା କଷା ଟାଇପ୍ର ହେଲେ ଭଲ ଲାଗେ। ତାପରେ କସ୍ତୁରୀ ମେଥି ପକାଇଲି, ଲିଡ଼୍ କଭର୍ କରିଦେଲି। 2 ମିନିଟ୍ ପରେ ସେ ରେଡ଼ି ହେଇଯିବ।
ତ ବିକାଶ ବି ଆସିଗଲେ ନଣ୍ଡା ମୁଣ୍ଡ ହେଇକି ନୂଆଖାଇ ଜୁହାର କରିବା ପାଇଁ। ତ କର ନୂଆଖାଇ ଜୁହାର ସମସ୍ତଙ୍କୁ।
ସମସ୍ତଙ୍କୁ ନୂଆଖାଇ ଜୁହାର।
ସମ୍ବଲପୁରୀରେ କିଛି ଆସି ନା ନାଇଁ ଆସି?
ସମ୍ବଲପୁରୀରେ ମେମକୁ ଲାଇସି।
ତାଙ୍କର ଜଣା ବି କିଛି ଜାଣିନ ନା?
ସମ୍ବଲପୁରୀ।
କେନ୍ତା ଅଛନ୍ କହିଦିଅ ସମସ୍ତେ, କେନ୍ତା ଅଛନ୍ ସଭେ?
ସମସ୍ତେ।
କେନ୍ତା ଅଛନ୍ ସଭେ?
କେନ୍ତା ଅଛନ୍ ସଭେ? କେନ୍ତା ଅଛନ୍ ସଭେ?
ସବ୍ ପୁରା ଟାକଲା ମୁଣ୍ଡା କେମିତି ଦେଖା ଯାଉଛ ଭଗବାନ, କେବେ ମୁଣ୍ଡରେ ଚୁଟି ଉଠିବ?
ମୁଗେମ୍ବୋ ଖୁସୁ।
ଆଉ କଣ କୁହ, ନୂଆଖାଇ ଉପଲକ୍ଷେ କିଛି ଭାଷଣ ଦଉନ୍, କହୁନ୍ କିଛି କହୁନ୍, ଓଡ଼ିଆ ଥି ହେଲେ କହୁନ୍। ଆମର ଓଡ଼ିଆ ମାନେ ଏପଟ ସାଇଡ଼ରେ ନୂଆଖାଇ ମାନେ ନୂଆ କେବେ ଖାଆନ୍ତି? ଦଶହରା ଟାଇମ୍ରେ ନା କେବେ? ସେ ମାନେ ପଶ୍ଚିମ ଓଡ଼ିଶାରେ ଯେମିତି ନୂଆଟା ତାଙ୍କର ଆଜି ଖାଉଛନ୍ତି, ଆମର ବି ତ ଧାନଟା ନାଇଁ, ଧାନ ନା ଚାଉଳ, ଚାଉଳ ଖାଆନ୍ତି ନା ଚାଉଳ।
ମାର୍ଗଶିର ମାସରେ ଖାଆନ୍ତି।
ଦଶହରା।
ହଁ, ନଭେମ୍ବର ପାଖାପାଖି। ଏଇନା କୋଉଠି ଧାନ ବାହାରିଥାଏ ଆମର?
ତାଙ୍କର ପଶ୍ଚିମ ଓଡ଼ିଶାରେ କଣ ଏଇନା ଧାନ ବାହାରିଥାଏ ନା? ଏଇଟା ଗୋଟେ ନୂଆଖାଇ ତାଙ୍କର ପର୍ବ ଟାଇପ୍ର ପର୍ବ ତ ଆକ୍ଚୁଆଲି ନା ସିଆଡ଼େ କି ହୁଏ ମୁଁ ଜାଣିନି, କିନ୍ତୁ ଆଜି ଗୋଟେ ଟାଇପ୍ର ତାଙ୍କର ଭୋଗ ଲାଗେ, ଖାଲି ଚାଉଳରେ କ'ଣଟା ଗୋଟେ ବନାଯାଏ, ଏତିକି ଏତିକି ସମସ୍ତେ ସେଇଟା ଫାଷ୍ଟ ପାଇବେ କଞ୍ଚା ଗୁଡ଼ା।
ନା, ମୋର ତ ସେଟା ହୁଏ ପଣା ସଂକ୍ରାନ୍ତି ବେଳେ, ଯୋଉ ଚାଉଳରେ ହୁଏନି?
କ'ଣଟା ସେଟା?
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ସେଟା ତ ମକର
ମକର ଚାଉଳ, ସେଇଟା ତ ନୂଆ ଚାଉଳରେ ହୁଏ।
ଓହୋ, ହଁ, ସେଇଦିନ ନୂଆ ଖାଆନ୍ତି ନା?
ହଁ, ସେଇଟା ତ ନୂଆ ଚାଉଳଟା ହୁଏ, ମକର ଚାଉଳ ଯୋଉ ବନାଯାଏ।
ତ ଆଜି ଆକ୍ଚୁଆଲି ଆଉ ଗୋଟେ ମୋବାଇଲରେ ସୁଟ୍ ହେଉଛି, ବିକାଶଙ୍କ ମୋବାଇଲରେ ସୁଟ୍ ହେଉଛି। ତ କେମିତି କ'ଣ କ୍ଲାରିଟି ଆସୁଛି ନିହାତି ଜଣାଇବେ। ଫୋନ୍ ଆଜି ଚେଞ୍ଜ ହେଇଛି।
ତ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଆମେ ଦୁଇ ଜଣ ଟିକେ ମାନେ ଏମିତି ଟାଇମ୍ ସ୍ପେଣ୍ଡ କଲୁ, କାହିଁକି ନା ୱିକେଣ୍ଡ ଥାଏ। ତ ୱିକେଣ୍ଡରେ ହିଁ ଗୋଟେ ଦିନ ହିଁ ଆମ ଦୁଇ ଜଣଙ୍କୁ ମିଳେ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ କି ନିଜ ଭିତରେ କିଛି ଡିସ୍କସନ୍ କରିବା ପାଇଁ। ଅଲଗା ଡେରେ ତ ଟୋଟାଲି ଟାଇମ୍ ହିଁ ମିଳିନଥାଏ କି ପର୍ସନାଲି ବସିକି ଟିକେ, ମାନେ ଗୋଟେ ଘରେ ଥାଉ ସତ, କିନ୍ତୁ ଟୋଟାଲି ଟାଇମ୍ ନାହିଁ। ବିକାଶ ସକାଳୁ ବାହାରିକି ଯାଆନ୍ତି, ରାତି ଆସୁ ଆସୁ 8ଟା 8:30 ହେଇଯାଏ। ଆଉ ମର୍ଣ୍ଣିଂରେ ତ ମୁଁ ପୁରା ବିଜି ଥାଏ, ଆଉ ନାଇଟ୍ରେ ଆସିକି ଜଣେ ଅଫିସ୍ ଯାଇଥିବ ଆସିଥିବ, ତ ତାପରେ ଆଉ କ'ଣ ମାନେ ସେମିତି କିଛି କଥା ହିଁ ହେଇ ହୁଏନି। ତ ସେଥିପାଇଁ ହଁ, ମୁଁ ତ ଧୋଇଥିଲି। ତ ଆକ୍ଚୁଆଲି ଆମର କୁକର୍ରେ ମୁଁ ଆଳୁ ସିଟି ମାରୁଥିଲି, ତ ହେଉନଥିଲା। ତ ସେଇଟା ବିକାଶ ମୋତେ ବତାଉଥିଲେ କେମିତି ହେଉନଥିଲା। ହଁ, ତ ମୁଁ କ'ଣ କରୁଥିଲି, ଏଇ ଟାଇମ୍ରେ ଆକ୍ଚୁଆଲି ଆମର କ୍ୱାଲିଟି ଟାଇମ୍ ସ୍ପେଣ୍ଡ ଥାଏ। ଦୁଇ ଜଣ ଦୁଇ ଜଣଙ୍କ ସହିତ ଡିସ୍କସ୍ କରୁ କ'ଣ କରିବାର ଅଛି, କ'ଣ ନାହିଁ, କ'ଣ ଚାଲିଛି। ଆଉ ତାପରେ ଏଠି ବିକାଶ ଯେହେତୁ ନଣ୍ଡା ହେଇଯାଇଛନ୍ତି, ତ ଜଲ୍ଦି ଜଲ୍ଦି କେମିତି ଚୁଟି ଉଠିବ, ସେଇଥିପାଇଁ ତାଙ୍କ ମୁଣ୍ଡରେ ତେଲ ମାଲିସ ହେଉଛି। ଆମଲା ଆଉ ବାଦାମ ତେଲ ମିକ୍ସ କରିକି ତାଙ୍କ ମୁଣ୍ଡରେ ମୁଁ ତେଲ ମାଲିସ କରୁଥିଲି, ଆଉ ସେ ମୋତେ ବତାଉଛନ୍ତି ଏମିତି ଏମିତି ମାଲିସ କର, ହଁ ଭଲ ହେବ। ତ ମୁଁ କହିଲି ମୁଁ ଠିକ୍ସେ କରୁଛି, ଆଉ ବତାଅନି ତୁମେ, କାହିଁକିନା ନଣ୍ଡା ମୁଣ୍ଡ ବିକାଶକୁ ଟୋଟାଲି ସାଜୁନି, ମାନେ ଟୋଟାଲି ସେ ମାନେ ଭଲ ହିଁ ଦେଖାଯାଉନାହାନ୍ତି। ତ କାହିଁକିନା ତାଙ୍କର ଲଙ୍ଗ୍ ହେୟାର୍ ରଖିବାର ଅଭ୍ୟାସ ଅଛି, ଆଉ ଲଙ୍ଗ୍ ହେୟାର୍ରେ ହିଁ ବିକାଶଙ୍କ ଫେସ୍କୁ ସୁଟ୍ କରେ। ଆଉ ଇଭିନ୍ ତାଙ୍କୁ ଯଦି ସର୍ଟ ହେୟାର୍ ବି କରିଦିଆଯାଏ, ତାଙ୍କୁ ଭଲ ଦେଖାଯାଏନି। ତ ତୁମକୁ ଲଣ୍ଡା ମୁଣ୍ଡ କେମିତି ଲାଗୁଛି ଏବେ? ହଁ, ତ ସେଇଟା ହିଁ ପ୍ରୋବ୍ଲେମ୍ ହୁଏ। ତ ମୋର ଏଠି ଗରମ ଗରମ ଚା ବନିଗଲା, ଆଉ ଆଳୁ ଚପ୍ ବନେଇବି, ତା ପାଇଁ ଏଠି ମୁଁ ବେସନ କାଢ଼ିକି ରଖିଛି। ୟାର ଯେଉଁ ବେସନର ଘୋଳଟା ଏବେ ବନେଇଦେବି, ତାକି ମାନେ ଆଳୁ ଚପ୍ ବନେଇଲା ବେଳେ ମସ୍ତ ପୁରା ଫ୍ଲଫି ହେଇଯାଇଥିବ। ତ ୟାକୁ ଏବେ ଗୋଳେଇବା। ଆଗରେ ମୁଁ ଚାଟା ଟିକେ ପିଇଦିଏ। ଚା ତ ଆଉ ଟିକେ ମାନେ ଗୋଟେ ମିନିଟ୍ କରିବନି ଲାଗିବ ଚା ହେବା ପାଇଁ। ତ ଚା ହେଉଥାଉ, ମୁଁ ୟାକୁ ରେଡ଼ି କରିଦିଏ ଜଲ୍ଦି। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଉଠେଇଛି ଆଉ ଆକାଶ ପୁରା ବାଦଲ ବାଦଲ ହେଇକି ଅଛି ଆଉ ବହୁତ ଜୋରରେ ଲାଇଟନିଂ ମଧ୍ୟ ହେଉଛି। ବଟ୍ ପାଗ ପୁରା ଥଣ୍ଡା। ପାଗ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବହୁତ ବଢ଼ିଆ ଲାଗୁଛି ଏମିତି ପାଗ। ତ ବର୍ଷା ଟିକେ ହେଲେ ଆହୁରି ଥଣ୍ଡା ଲାଗିବ।
ତ ମସ୍ତ ପୁରା ବର୍ଷା ଉଠେଇଛି, ଏତେ ଜୋରରେ ବର୍ଷା ଉଠେଇଛି, ମାନେ ପୁରା ଲାଇଟନିଂ ବି ମଝିରେ ମଝିରେ ହେଉଛି। ତ ସେଥିପାଇଁ ମୁଁ ଟିକେ କରେଣ୍ଟ ବି ପଳେଇଛି। ମାନେ ଜଷ୍ଟ ଯେମିତି ଆପଣମାନେ ଦେଖିଲେ ମୁଁ ଚା ବସେଇଥିଲି, ଚା ବସେଇଛି, କରେଣ୍ଟ ପଳେଇଲା। ଆଉ ବିକାଶ ଟିକେ ଏମିତି ବାହାରକୁ ଯାଇଛନ୍ତି
ଦେଖିବା ପାଇଁ କାଳେ ଦୋକାନ ଖୋଲା ଥିବ କି କ'ଣ। ତ କାହିଁକିନା କ୍ଷୀରି ତାଙ୍କୁ ଆଜି ଖାଇବା ପାଇଁ ଇଚ୍ଛା ଅଛି। ତ କ୍ଷୀରି ବନେଇବା ପାଇଁ ଯେତିକି କ୍ୱାଣ୍ଟିଟିରେ କ୍ଷୀର ଅଛି ସେତିକି କ୍ୱାଣ୍ଟିଟିରେ କ୍ଷୀରି ହେବନି। ସୋ that ସେ ଦେଖିବା ପାଇଁ ଯାଇଛନ୍ତି, କ୍ଷୀର ଯଦି ମିଳିଯାଏ ଦେନ୍ କ୍ଷୀରି ହେବ, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ଏବେ ମୁଁ ବନେଇବି, ଚା ତ ବସେଇ ଦେଇଛି ଯେମିତି ଆପଣମାନେ ଦେଖିଲେ, ଆଉ ବେସନ ବି କାଢ଼ିଛି ଆଳୁଚପ୍ ବନେଇବା ପାଇଁ। ମୁଁ କହୁଥିଲି ଆଳୁଚପ୍ ବନେଇବା, ବଟ୍ ସେ ବି ହଁ କହିଛନ୍ତି ଆଳୁଚପ୍ ବନେଇବା, କିନ୍ତୁ ତା ସହିତ ତାଙ୍କୁ କ୍ଷୀରି ବି ଦରକାର, ରାତିରେ ଖାଇବା ପାଇଁ କ୍ଷୀରି ଦରକାର, ଯେଉଁଟାକି ତାଙ୍କୁ ବହୁତ ଇଚ୍ଛା ହେଉଛି। କହିଲେ ବହୁତ ଦିନ ହେଲା ଖାଇନି, ମୋତେ ବହୁତ ଇଚ୍ଛା ହେଉଛି। ବଟ୍ let's C, ଆଜି ସଟ୍ଡାଉନ୍ ଅଛି, ବଟ୍ ନୂଆଖାଇ ପାଇଁ ପ୍ରାୟତଃ ଖୋଲା ଅଛି ମେ ବି, କାହିଁକିନା ଲାଗୁଛି ତ ଖୋଲା ଅଛି ଭଳିଆ, ଲୋକ ଯିବା ଆସିବା ବହୁତ କରୁଛନ୍ତି, ତ ଖୋଲା ଥାଇପାରେ। ଦେଖାଯାଉ, ଖୋଲା ଥିଲେ ଭଲ କଥା, ନହେଲେ ନାହିଁ ଆଉ କାଲି ଖାଇବେ। କେମିତି ଘଡ଼ଘଡ଼ି ମାରୁଛି ଶୁଣାଯାଉଛି ନା? ପବନ ବି ବହୁତ ଜୋରରେ ଦେଉଛି, ଘଡ଼ଘଡ଼ି ବି ମାରୁଛି ବହୁତ ଜୋରରେ। ତ ଆଜି ନୂଆଖାଇରେ ଆଜି ମୋ ହଜବେଣ୍ଡକୁ ମୁଁ ଶିଖେଇଲି ସମ୍ବଲପୁରୀ ଲାଙ୍ଗୁଏଜ୍, ଟିକେ ଟିକେ ଶିଖେଇଛି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ବି ଟିକେ ଟିକେ ତାଙ୍କୁ କହିବା ପାଇଁ ଚେଷ୍ଟା କରିଥିଲି, କୁହେଇବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା, କାହିଁକିନା ବ୍ଲଗ୍ ବହୁତ ଲେନ୍ଦି ହେଇଗଲାଣି ଆଉ ମୁଁ ଚାହୁଁନି ବହୁତ ଲେନ୍ଦି ଲେନ୍ଦି ବ୍ଲଗ୍ ବନେଇବା ପାଇଁ, କାହିଁକିନା ମୋତେ ବି ପ୍ରୋବ୍ଲେମ୍ ହେଉଛି ଅପଲୋଡ଼ କରିବା ପାଇଁ, ନେଟ୍ ସେତିକି ସ୍ପିଡ଼ ଯାଉନି, ଆଉ ଆପଣମାନଙ୍କୁ ବି ମଧ୍ୟ ପ୍ରୋବ୍ଲେମ୍ ହେଉଥିବ, ନେଟ୍ ବହୁତ ସରୁଥିବ ଦେଖିଲା ବେଳେ। ତ ଚାଲନ୍ତୁ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ ଫର୍ ସିଓର ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କ'ଣ, ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ରହିଲି, ବାଏ ବାଏ।